ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ଆମେ ଗାଁ ଖବର ନେଇ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ଅଞ୍ଚଳରେ। ଆଜି ହେଉଛି ପବିତ୍ର ଦୀପାବଳି। ଏହି ଅବସରରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଓଳାଭର ଅଞ୍ଚଳ, ଯିଏକି ରହିଛି ମୁସଲମାନ ବସ୍ତି ଯାହା କହୁଛନ୍ତି। ଏଠି ଦେଖିବାକୁ ଏକ ନିଆରା କାର୍ଯ୍ୟକ୍ରମ, ଯିଏକି ରହିଛନ୍ତି ଅକ୍ଷୟ ନାଥ, ଯିଏକି ରହିଛନ୍ତି ଜଣେ ସମାଜସେବୀ ଏବଂ ଅବସରପ୍ରାପ୍ତ ସୈନିକ। ସେ ବର୍ତ୍ତମାନ ଆଜି ଏକ ତାଙ୍କର ସେ ପ୍ରତ୍ୟେକ ସମୟରେ ଏ ଗରିବ ଲୋକମାନଙ୍କ ସେବା ରହିଥାନ୍ତି। ଆଜି ଏ ପବିତ୍ର ଦିବସରେ ସେ ଆଜି କିଛି ଲୁଗା ଏବଂ ମିଠା ପ୍ୟାକେଟ୍ ମଧ୍ୟ ମହିଳାମାନଙ୍କୁ ବାଣ୍ଟିବାର ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା କିଭଳି ରହିଛି ତାଙ୍କର କାର୍ଯ୍ୟକ୍ରମଟିକୁ, ଦେଖିବା କ'ଣ ରହିଛି, କିଭଳି ଭାବରେ ସେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଦେଖିବା। କ'ଣ କହିବେ, ଆଜି ଆପଣ ଆସିଥିଲେ, ଏ ମାଆମାନଙ୍କ ପାଖକୁ ଆସିଥିଲେ, କ'ଣ କହିବେ ଆଜି?
ନମସ୍କାର, ମୁଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ ସମାଜସେବୀ। ଆପଣମାନେ ଜାଣିଛନ୍ତି, ସର୍ବପ୍ରଥମେ ମୁଁ ଆଜି ସମସ୍ତଙ୍କୁ ଏ ଦୀପାବଳି ଅବସରରେ ମୋର ଅଭିନନ୍ଦନ ବାର୍ତ୍ତା ଦେଉଛି। ଆପଣମାନେ ଜାଣିଥିବେ, ଦୀର୍ଘ 20 ବର୍ଷ ହେବ ମୋର ଏହି ସଂଘର୍ଷ ଜାରି ରହିଛି ଦୁଃଖ ଦୁଃଖୀ ଲୋକଙ୍କ ପାଇଁ କିଛି ସେବା କରିବା ପାଇଁ। ଯେହେତୁ ମୁଁ ଇଣ୍ଡିଆନ୍ ଆର୍ମିର ଥିଲି, ମୁଁ ଅବସର ନେଲା ପରେ ମୁଁ ବିଭିନ୍ନ ଏହି ସାମାଜିକ କାର୍ଯ୍ୟ ମୁଁ କରିଆସୁଛି। ମୁଁ ଆଜି ଚିନ୍ତା କଲି କିଛି ଗରିବ ଅସହାୟ ଲୋକଙ୍କୁ ମିଠା ଏବଂ ଶାଢ଼ୀ ବାଣ୍ଟିବା, ଯାହାକି ତାଙ୍କ ମୁହଁରେ ଆଜି ଏହି ଦୀପାବଳୀର ହସ ଫୁଟାଇବା ପାଇଁ ମୋର ଲକ୍ଷ୍ୟ ଥିଲା। ମୁଁ ଆଜି ପ୍ରାୟ 20ରୁ 25 ଜଣଙ୍କୁ ଶାଢ଼ୀ ଏବଂ ମିଠା ବଣ୍ଟନ କରିଛି। ତେଣୁକରି ଏହି ଅବସରରେ ମୁଁ ଆଶା କରିବି ସେମାନଙ୍କ ପରିବାରଙ୍କ ସହିତ ସେମାନେ ଖୁସିର ଶାନ୍ତିର ରୁହନ୍ତୁ। ମୋର ଏତିକି ହିଁ ଭଗବାନ ପାଖରେ ପ୍ରାର୍ଥନା।
ସାର୍, ଆପଣ ପରିଚୟ?
ମୁଁ ହେଉଛି ମନୋଜ କୁମାର ପରିଡ଼ା, ବରିଷ୍ଠ ସଂଗଠକ ଓ ସମାଜସେବୀ।
ଆଜି ଅକ୍ଷୟ ବାବୁଙ୍କର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଯାହା ସର୍ବପ୍ରଥମେ ଏ ଦିୱାଲିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏ ଦିୱାଲି ସମସ୍ତଙ୍କୁ ଆଲୋକବର୍ତ୍ତିକା ଦେଉ, ଅନ୍ଧକାର ଭିତରୁ ମୁକ୍ତି ପାଆନ୍ତୁ। ଅକ୍ଷୟ ବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବର୍ତ୍ତମାନ ମିଳିବା ସମାଜରେ ବଡ଼ କଷ୍ଟ। ଅକ୍ଷୟ ବାବୁଙ୍କର ଜୀବନ ବଡ଼ କଷ୍ଟ ଭିତରେ କଟିଥିଲା। ତାଙ୍କର ପିଲାଦିନର ଜୀବନଟା କଷ୍ଟଟା କ'ଣ ସେ ଜାଣିଛନ୍ତି। ବହୁ କଷ୍ଟର ବାପା ତାଙ୍କର ଗଲା ପରେ ସେ ବଡ଼ କଷ୍ଟ ଏ ଭିତରେ ଗତି କଲା ଭିତରେ କେମିତି ନିଜ ଜୀବନ ଜୀବିକା କରିବେ, ବହୁ ସଂଘର୍ଷମୟ ଭିତରେ ସେ ସରକାରଙ୍କର ଯେଉଁ ସେନାବାହିନୀରେ ସେ ଯୋଗଦାନ କରିଥିଲେ ଏବଂ ସେ ସେନାବାହିନୀରେ ମଧ୍ୟ ଯୋଗଦାନ କରିଥିଲା ବେଳେ ତାଙ୍କ ମନର ସେ ଯେଉଁ ଓତପ୍ରୋତ ପ୍ରଶ୍ନ ଥିଲା ଯେ ମୁଁ ଯେଉଁ ପରିବାରକୁ ଯାଇଛି ସେ ଗରିବ ପରିବାର, ସଂଘର୍ଷମୟ ପରିବାର ଭିତରୁ, ଏବଂ ସେଠି ମଧ୍ୟ ତାଙ୍କର ସବୁବେଳେ ତାଙ୍କ ଆଖିର ସେଇ ଲୋତକ ଯାହା ଝୁରେ ଯେ ଗାଁର ଏଇ ଲୋକ କେମିତି କ'ଣ ଅବସ୍ଥାରେ ଥିବେ, ସେ କଥା ତାଙ୍କର ମୂଳ ସ୍ୱପ୍ନ ଥିଲା। ସେଠି ମଧ୍ୟ ଚାକିରି କ୍ଷେତ୍ରରେ ମଧ୍ୟ ସେ ବହୁତ ବାର ତାଙ୍କର ମଧ୍ୟ ପ୍ରତିଭା ସେଠି ପରିସ୍ଫୁଟିତ ହେଇଛି, ଯାହା ତାଙ୍କର କାର୍ଯ୍ୟାବଳୀରୁ ଯାହା ପ୍ରମାଣିତ ହୁଏ। ଅବସର ଗ୍ରହଣ କଲା ପରେ ସେ ଗାଁକୁ ଆସିଲା ପରେ ଗାଁରେ ଭିଟାମାଟିର ସ୍ୱପ୍ନ ତାଙ୍କୁ ଟାଣି ଆଣିଛି ଏବଂ ଘଟିକିଆ ମେହନତି ମଣିଷର ଯେଉଁ ସ୍ୱପ୍ନ ତାକୁ ସାକାର କରିବା ପାଇଁ ମୁଁ ଦେଖୁଛି ତାଙ୍କର ଯାହା ଗଣ୍ଡେଇ ସେ ପେନସନ୍ ପାଉଛନ୍ତି ପ୍ରତି ମାସ କିଛି ଗରିବ ଦୁଃଖୀ ରଙ୍କି ମେହନତି ମଣିଷର ଆଖିର ଲୁହ ପୋଛିବା ପାଇଁ ସବୁବେଳେ ସଦା ସେ ବ୍ରତୀ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଓଳାଭର ଆଥଲେଟିକ୍ ଆସୋସିଏସନ କୁହନ୍ତୁ, ବିଭିନ୍ନ ସାମାଜିକ ଗଣସଂଗଠନ କଥା କୁହନ୍ତୁ, ସେଥିରେ ଜଡ଼ିତ। ଏବଂ ତାଙ୍କୁ ଏଭଳି ଏକ ପରିସରକୁ ଅକ୍ଷୟ ବାବୁ ଆସିଛନ୍ତି ଯେ କି ତାଙ୍କ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ତାଙ୍କୁ ମାନପତ୍ର ଅନ୍ୟାନ୍ୟ ସହିତ ସମ୍ମାନିତ କରିଛି। ଏବଂ ସେଭଳି ଜଣେ ବରେଣ୍ୟ ପ୍ରତିଭା ତାଙ୍କୁ ଆଜି ଦିନରେ ସେ ମନସ୍ଥ କରିଛନ୍ତି ଯେ ମୁଁ ଦୀପାବଳି ଜାଳିବି ନାହିଁ। ମୋତେ କହୁଥିଲେ ମନୋଜ ଭାଇ, ମୁଁ ଏ ଯେଉଁ ଖର୍ଚ୍ଚ ମୁଁ ଆଜି କରିବି ନାହିଁ, ଏଇ ଖର୍ଚ୍ଚଟାକୁ ଯେଉଁ ଗରିବ ନିରନ୍ନ ବିପନ୍ନ ଲୋକ ଅଛନ୍ତି ଯାହାଙ୍କ ଶୀତରେ ଥରୁଛନ୍ତି, ଗତ ବର୍ଷ ସେ କମ୍ବଳ ବାଣ୍ଟିଥିଲେ 20-30 ଜଣଙ୍କୁ, ଏ ବର୍ଷ ମଧ୍ୟ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଯେ କିଛି ଗରିବ ଲୋକଙ୍କ ପାଖରେ ବସ୍ତ୍ର ନାହିଁ, ଛିଣ୍ଡା ଖଣ୍ଡେ ଲୁଗା ପିନ୍ଧିଲା ବେଳେ ମୁଁ ତାଙ୍କୁ ଯାଇକି ଟିକେ ଘୋରେଇ ଦେଇକି ଆସିବି, ଏଇ ମୋର ସାକାର ହେବ। ତେଣୁ ସେଭଳି ଜଣେ ଭଲ ଜଣେ ସାକାର କାମ କରୁଥିବା ଜଣେ ପ୍ରତିଭା ସମ୍ପନ୍ନ ଜଣେ ବ୍ୟକ୍ତିତ୍ୱ, ତାଙ୍କର କାଳୀମାଙ୍କ ପାଖରେ ଆଜି ଭଳି ଦିନରେ ଦିୱାଲିରେ ମୁଁ ତାଙ୍କୁ ଆଶୀର୍ବାଦ କାମନା କରୁଛି। ତାଙ୍କର ଚଲାପଥ ପୁଷ୍ପିତ ଓ ମଧୁମୟ ହେଉ ଏବଂ ଆଜିର ଯେଉଁ ଚିନ୍ତନ ସମାଜର ଯେଉଁ ଅବହେଳିତ ଲୋକଙ୍କ ପାଇଁ ତାଙ୍କର ଯେଉଁ ଆଖିର ଯେଉଁ ଲୁହ ବା ସମବେଦନା ଏଇଟା ପରିସ୍ଫୁଟ ହେଉଛି ଏବଂ ଏଇ ଯେଉଁ ବାର୍ତ୍ତାଟା ଇଏ ଆମ ସମାଜ ପାଇଁ ଗୋଟେ ଧ୍ୟେୟ ହଉ, ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ହଉ, ଏଇଟା ବି ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏବଂ ଶେଷରେ ମୁଁ ଆପଣଙ୍କର ଆସୁ ଉତ୍ତରୋତ୍ତର କାମନା କରୁଛି, ଦୀର୍ଘ ଜୀବନ କାମନା କରି ମା କାଳୀଙ୍କ ପାଖରେ ତାଙ୍କୁ ଆଶୀର୍ବାଦ କରୁଛି। ଏତିକିରେ ମୋର।
ଓଳା।
କଣ କହିବେ ଅକ୍ଷୟ ବାବୁ ଆପଣଙ୍କୁ ଆଜି ଯୋଉ ଶାଢ଼ୀ ଦେଲେ?
ଅକ୍ଷୟ ବାବୁ ଖୁସି କରିକି ଦେଲେ।
କଣ ଦେଇଛନ୍ତି?
ଲୁଗା ମିଠା।
ଆଉ ତାଙ୍କ ସମ୍ପର୍କରେ କଣ କହିବ?
ଭଲ କହିମି, ସେ କଲ୍ୟାଣ ହଉ, ବୁଢ଼ାଟିଏ ହେଇଯାଉ।
ବାସ୍।
ରାଜକନିକାର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।